Hello friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ଫାର୍ମା କଟିଂ ଶିଖିବା। ପ୍ରଥମେ ଆମେ ବଡ଼ିର ମେଜରମେଣ୍ଟ ଦେଖିଦେବା। ଏଇଠି ମୁଁ ବଡ଼ିର ମେଜରମେଣ୍ଟ କହି ରଖୁଛି। ଦେଖନ୍ତୁ, ଲମ୍ବା ଅଛି 14 ଇଞ୍ଚ, ଛାତି ଅଛି 36 ଇଞ୍ଚ, ଅଣ୍ଟା ଅଛି 30 ଇଞ୍ଚ, କାନ୍ଧ ଅଛି 11 ଇଞ୍ଚ, କଟୋରୀ ଅଛି 6 ଇଞ୍ଚ, ହାତର ଲମ୍ବା ଅଛି 4 ଇଞ୍ଚ, ହାତର ମହୁରୀ ଅଛି 12 ଇଞ୍ଚ, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 8 ଇଞ୍ଚ। ଏଇ ହିସାବରେ ଆମେ ଆଜି ପେପର କଟିଂ କରିବା। ପ୍ରଥମେ ଆମେ ପେପରଟିକୁ ଭଲସେ ସାଇଜ୍ କରି ନେବା। ଆପଣ ଯେତେବେଳେ କପଡ଼ା କଟିଂ କରିବେ, କପଡ଼ାଟିକୁ ଦୁଇ ପରସ୍ତ କରି ସାଇଜ୍ କରି ଜମେଇ ନେବେ। ବନ୍ଦ ପଟଟା ନିଜର ବାମ ସାଇଡ଼୍କି ରଖିବେ, ଯେଉଁଟା ଆମର ଦେଖନ୍ତୁ ଖୋଲା ସାଇଡ଼୍ ନିଜର ଡାହାଣ ହାତ ସାଇଡ଼୍କି ରଖିବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କାଟିବା। ବ୍ୟାକ୍ ସାଇଡ଼୍ କାଟିବା ପାଇଁ ଆମେ ଅଣ୍ଟା ଫୋଲ୍ଡିଂ କରିବା ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବା। ଏଇଟା ଆମର ହେମିଂ ହେବ। କିଛି ଦୂରରେ ଆଉ ଗୋଟେ ଚିହ୍ନ ଦେବା, ସିଧା କରି ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ଏଇଠି ମୁଁ ସିଧା କରି ଗୋଟେ ଗାର ଟାଣି ନେଲି। ସେଇ ଚିହ୍ନଟାରୁ ଆମେ ଲମ୍ବର ମାପ ନେବା। ମୁଁ ଏଇଠି ଲମ୍ବ ଦେଖାଇ ଦେଉଛି। ଲମ୍ବ ଅଛି 14 ଇଞ୍ଚ। 14 ଇଞ୍ଚରେ ଆମେ ଏକ୍ସଟ୍ରା 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚ ନେବା। 1 ଇଞ୍ଚ ତ ଆମର ହେମିଂ ହେବ, ତାକୁ ଛାଡ଼ିକି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଏଇଠି ମୁଁ 15 ଇଞ୍ଚରେ ଚିହ୍ନ ଦେଲି, କିଛି ଦୂରରେ ଆଉ ଗୋଟେ ଚିହ୍ନ ଦେଲି, ଯେମିତି ଗାର ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଯୋଡ଼ି ନେବା। ନେକ୍ସଟ ଆମର ଆସିଲା କାନ୍ଧର ମାପ। କାନ୍ଧ ଅଛି 11 ଇଞ୍ଚ। 11 ଇଞ୍ଚର ଅଧା ଭାଗ ଆମେ ନେବା, 5 ଅଧେରେ ଗୋଟେ ପଏଣ୍ଟ ଦେବା। କାନ୍ଧ ଚିହ୍ନଟାରୁ ତଳକୁ ଆମେ କାଖ ମଡ଼ା ପାଇଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବି। ପ୍ରଥମେ ଆମେ କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା। ଦେଖନ୍ତୁ, ଏଠି କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶିଗଲାଣି। ଛାତିର ମାପ ନେବା। ଛାତି ଅଛି 36 ଇଞ୍ଚ। 36 ଇଞ୍ଚ 4 ଭାଗରୁ ଗୋଟେ ଭାଗ, ଗୋଟେ ଭାଗ ଆମର 9 ଇଞ୍ଚ ହେଇଗଲା। 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଅଣ୍ଟାର ମାପ ନେବା। ଅଣ୍ଟା ଅଛି 30 ଇଞ୍ଚ। 30 ଇଞ୍ଚ 4 ଭାଗରୁ ଗୋଟେ ଭାଗ, ଦେଖନ୍ତୁ 7 ଅଧେରେ ଗୋଟେ ଚିହ୍ନ ଦେବା। ଅଣ୍ଟା ପାଇଁ ଆମର ଟକ୍ସ ଲାଗୁଛି। ଟକ୍ସ ପାଇଁ ଆମେ ଏକ୍ସଟ୍ରା 1 ଇଞ୍ଚ ବଢ଼େଇକି ନେବା। ଦେଖନ୍ତୁ, 1 ଇଞ୍ଚ ନେଲି। ଲୁଜିଂ ପାଇଁ ଆମେ 2 ଇଞ୍ଚ ନେବା। ଯେଉଁଟା ଆମର ଛାତି ଚିହ୍ନ ରହୁଛି, ଅଣ୍ଟା ଚିହ୍ନ ଆମେ ମିଶାଇ ନେବା। ଦେଖନ୍ତୁ, ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ମୁଁ ଆପଣଙ୍କୁ କାନ୍ଧର ମାପ କହୁଛି। କାନ୍ଧ ଆପଣ ଆପଣଙ୍କ ହିସାବରେ ସରୁ କିମ୍ବା ଚଉଡ଼ା କରିପାରିବେ। ଯଦି ଆପଣ କାନ୍ଧ 2 ଇଞ୍ଚ ପିନ୍ଧିବାକୁ ତ ଚାହୁଁଥିବେ, ଆପଣ 3 ଇଞ୍ଚ ରଖିବେ କାନ୍ଧ, କାହିଁକି ନା ହାଫ୍ ଇଞ୍ଚ ହାତ ପାଖରେ ଯେଉଁ ମୋଡ଼ା ପାଖରେ ସିଲେଇରେ ଯିବ, ହାଫ୍ ଇଞ୍ଚ ବେକ ପାଖରେ ସିଲେଇରେ ଯିବ। ଏଇଠି ଦେଖନ୍ତୁ, ମୁଁ କାନ୍ଧ ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ବେକର ଡିପ୍ ଅଛି ଆମର 8 ଇଞ୍ଚ। ମୁଁ ଏକ୍ସଟ୍ରା 1 ଇଞ୍ଚ ବଢ଼େଇକି ଏଇଠି 9 ଇଞ୍ଚରେ ଗୋଟେ ପଏଣ୍ଟ ଦେବି। ଦେଖନ୍ତୁ, 9 ଇଞ୍ଚରେ ଦେଲି। ବେକର ଯେଉଁଟା ଆମର ଫର୍ଚା ରହୁଛି, ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ବର୍ତ୍ତମାନ ଆମେ ବେକ ଚିହ୍ନ ବି ମିଶାଇ ନେବା। ମୁଁ ଆପଣଙ୍କୁ ମାପ ଲେଖିକି ଦେଖାଇ ଦେଉଛି। 1 ଇଞ୍ଚ ମୁଁ ଅଣ୍ଟା ଫୋଲ୍ଡିଂ ପାଇଁ ନେଇଥିଲି। ନେକ୍ସଟ ଲମ୍ବର ମାପ ନେଇଥିଲି। ଲମ୍ବ ଥିଲା 14 ଇଞ୍ଚ, ଏକ୍ସଟ୍ରା 1 ଇଞ୍ଚ ସିଲେଇ ପାଇଁ ବଢ଼େଇକି 15 ଇଞ୍ଚ ନେଇଥିଲି। କାନ୍ଧର ମାପ ନେଇଥିଲି। କାନ୍ଧ ଥିଲା 11 ଇଞ୍ଚ, ତାର ଅଧା ଭାଗ 5 ଅଧେ। କାଖ ମଡ଼ା ପାଇଁ ମୁଁ ଏଠି 6 ଇଞ୍ଚ ନେଇଥିଲି। ଛାତିର ମାପ, ଛାତି 36 ଥିଲା, 4 ଭାଗରୁ ଗୋଟେ ଭାଗ 9 ଇଞ୍ଚ ନେଇଥିଲି। ଏଇଠି ମୁଁ 9 ଇଞ୍ଚ ଲେଖିଦେଉଛି। ନେକ୍ସଟ ଅଣ୍ଟାର ମାପ, ଅଣ୍ଟା ଥିଲା 30 ଇଞ୍ଚ, 4 ଭାଗରୁ ଗୋଟେ ଭାଗ 7 ଅଧେ। ଅଣ୍ଟା ପାଇଁ ଟକ୍ସ ପାଇଁ 1 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ। ବେକର ଡିପ୍ ପାଇଁ ଥିଲା 8 ଇଞ୍ଚ, ମୁଁ 1 ଇଞ୍ଚ ବଢ଼େଇକି 9 ଇଞ୍ଚ ନେଇଥିଲି। ବେକର ଫର୍ଚା ପାଇଁ 3 ଇଞ୍ଚ, ବେକ ପାଇଁ 2.5 ଇଞ୍ଚ।
ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, 1 ଇଞ୍ଚ ଅଣ୍ଟା ଫୋଲ୍ଡିଂ ପାଇଁ, ଲମ୍ବ ପାଇଁ 15 ଇଞ୍ଚ, କାନ୍ଧ ଥିଲା 11 ଇଞ୍ଚ, ତାର ଅଧା ଭାଗ 5 ଅଧେ, କାଖ ମଡ଼ା ପାଇଁ 6 ଇଞ୍ଚ, ଛାତି ପାଇଁ 4 ଭାଗରୁ ଗୋଟେ ଭାଗ 9 ଇଞ୍ଚ, ଅଣ୍ଟା 4 ଭାଗରୁ ଗୋଟେ ଭାଗ 7 ଅଧେ, ଟକ୍ସ ପାଇଁ 1 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ। ବର୍ତ୍ତମାନ ଆମେ କାଖ ମଡ଼ା ଗୋଲ ବୁଲେଇବା ପାଇଁ ବ୍ୟାକ୍ ସାଇଡ଼୍ 1.5 ଇଞ୍ଚରେ ଗୋଟେ ଚିହ୍ନ ନେବା। ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚରେ ଗୋଟେ ଚିହ୍ନ ନେଲି। କାଖ ମଡ଼ା ଟୋଟାଲ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା, ଯେଉଁଟା ଆମର ତିନିଟା ଚିହ୍ନ ବାହାରିଗଲା। ଦେଖନ୍ତୁ, ଛାତିର ଫିଟିଂ ଚିହ୍ନ ଗୋଟେ କଣରୁ ଆମେ 1.5 ଇଞ୍ଚ ନେଇଥିଲେ, ମିଡ଼ିଲ୍ ପଏଣ୍ଟ ଚିହ୍ନ ଆମେ ମିଶାଇ ନେବା, ଡଟ୍ ଡଟ୍ ଦେଇ ରାଉଣ୍ଡ ବୁଲେଇ ଦେବା। ଏଇଟା ତ ଗଲା ଆମର ବ୍ୟାକ୍ ସାଇଡ଼୍। ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ନେବା ନା, ଏଇଠି ମୁଁ ଲେଖିଦେଉଛି 1.5 ଇଞ୍ଚ। ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ନେବା, ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ନେବା। ମୁଁ ଏଠି 1 ଇଞ୍ଚରେ ଗୋଟେ ଚିହ୍ନ ନେଉଛି, ଡଟ୍ ଡଟ୍ ଦେଇ ମିଶାଇ ନେଉଛି। ଦେଖନ୍ତୁ, ରାଉଣ୍ଡ ବୁଲେଇ ଦେବା ଧୀରେ ଧୀରେ। ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ନେବା 1 ଇଞ୍ଚ ନେବା, ବ୍ୟାକ୍ ସାଇଡ଼୍ ପାଇଁ ନେଲା ବେଳକୁ ଆମେ 1.5 ଇଞ୍ଚ ନେବା। ବର୍ତ୍ତମାନ ଆମେ ବେକର ସେପ୍ ଦେବା। ଏଇଠି ମୁଁ ଡିଜାଇନ୍ କରିବା ପାଇଁ ମାର୍ଜିନ୍ ଟାଣୁଛି। ପ୍ରଥମେ ମୁଁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଯେଉଁଠି ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ନେଲେ, ସେଇଠୁ ଆମେ ଉପର ପଟୁ ଡଟ୍ ଡଟ୍ ଦେଇ 4 ଇଞ୍ଚ ଚିହ୍ନ ପାଖରେ ମିଶାଇ ନେବା। ଦେଖନ୍ତୁ, ଠିକ୍ ଏହିଭଳି ମିଶାଇବା। ଯେଉଁଟା ଆମର ତଳକୁ ବେକର ଡିପ୍ ରହିଲା, ସେଇଠୁ ବି ଡଟ୍ ଡଟ୍ ଦେଇ ମିଶାଇ ନେବା। ଦେଖନ୍ତୁ, ରାଉଣ୍ଡ ସେପ୍ରେ। ଏ ଯେଉଁ ଡିଜାଇନିଂଟା ହେଲା ସିମ୍ପଲ୍ ଆଉ ବହୁତ ସୁନ୍ଦର ଦେଖାଯିବ। ଆପଣ ସେଥିରେ ଡୋରି ସିଷ୍ଟମ୍ କରିବେ ଯେତେବେଳେ କପଡ଼ା କାଟିବେ, ନେକ୍ଟା ବହୁତ ସୁନ୍ଦର ଦେଖାଯିବ। ମୁଁ ଏଠି ଆଉ ଟିକେ ଗାଢ଼ା କରିକି ଆପଣଙ୍କୁ ଦେଖାଇ ଦେଉଛି। 4 ଇଞ୍ଚ ନେଇଥିଲି। ବ୍ୟାକ୍ ସାଇଡ଼୍ ମାର୍ଜିନ୍ ଆମର ସରିଗଲାଣି। ବର୍ତ୍ତମାନ ଆମେ କଟିଂ କରିକି ଦେଖାଇ ଦେଉଛି ମୁଁ ଆପଣଙ୍କୁ। ପ୍ରଥମେ ଆମେ କାନ୍ଧ ସାଇଡ଼୍ରୁ କାଟିବା, କାଖ ମୋଡ଼ା ସାଇଡ଼୍ରୁ କଟିଂ କରିବା, ବେକ ସାଇଡ଼୍ରୁ କଟିଂ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବ୍ୟାକ୍ ସାଇଡ଼୍ ଆମର କଟିଂ ସରିଗଲାଣି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ପକାଇକି ଫ୍ରଣ୍ଟ ସାଇଡ଼୍ର ଲମ୍ବର ମାପ ନେବା। ମୁଁ ଏଠି ଆପଣଙ୍କୁ କହିଦେଉଛି, ବ୍ୟାକ୍ ସାଇଡ଼୍ରେ ଯେତେବେଳେ ଆମେ ଲମ୍ବ ନେଇଥିଲେ 14 ଇଞ୍ଚ ଥିଲା, ଆମେ 1 ଇଞ୍ଚ ବଢ଼େଇକି 15 ଇଞ୍ଚ ନେଇଥିଲେ। ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ। ତ ଆମେ ଅଣ୍ଟା ଫୋଲ୍ଡିଂଟିକୁ ଛାଡ଼ି ନେବା। ଲମ୍ବ ଥିଲା ଆମର 14 ଇଞ୍ଚ, ଆମେ ବ୍ୟାକ୍ ସାଇଡ଼୍ 15 ଇଞ୍ଚ ନେଇଥିଲେ। ତ ଆମେ ଫ୍ରଣ୍ଟ ସାଇଡ଼୍ ଲମ୍ବ ନେବା ପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଏଇଠି ମୁଁ 17 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, ଆପଣ ଯେତେବେଳେ ବି ଲମ୍ବର ମାପ ନେବେ, ବ୍ୟାକ୍ ସାଇଡ଼୍ ଲମ୍ବ ଯାହା ବି ନେଇଥିବେ, ଫ୍ରଣ୍ଟ ସାଇଡ଼୍ 2 ଇଞ୍ଚ ବଢ଼େଇକି ଲମ୍ବର ମାପ ନେବେ। ଏଇଠି ମୁଁ 2 ଇଞ୍ଚ ବଢ଼େଇକି ଲମ୍ବର ମାପ ନେଲି। କାନ୍ଧର ମାପ ନେବା। କାନ୍ଧ 5 ଅଧେ, 11 ଇଞ୍ଚର ଅଧା ଭାଗ। ସେଇ ଚିହ୍ନଟାରୁ ତଳକୁ କାଖ ମଡ଼ା ପାଇଁ 6 ଇଞ୍ଚ ନେବା। ପ୍ରଥମେ ଆମେ କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା। ଛାତିର ମାପ ନେବା। ଛାତି 36 ଅଛି, 4 ଭାଗରୁ ଗୋଟେ ଭାଗ 9 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ଆମେ ସିଧା କରିକି ନେଇଯିବା, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ଆମର କାଜପଟି ବଟମ୍ ପଟି ପାଇଁ ହାଫ୍ ଇଞ୍ଚ ସିଲେଇରେ ଯାଉଛି, ସେଥିପାଇଁ ଆମେ ଏଠି ସିଧା କରିକି ନେଇଯିବା। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ବେକ 6 ଇଞ୍ଚ ଥିଲା, ହାଫ୍ ଇଞ୍ଚ ବଢ଼େଇକି 6 ଅଧେରେ ଚିହ୍ନ ନେବା। ବେକର ଫର୍ଚା ପାଇଁ 2.5 ଇଞ୍ଚରେ ଚିହ୍ନ ଦେବା। ବେକ ଚିହ୍ନ ମିଶାଇ ନେବା।
ଦେଖନ୍ତୁ, ଏଇଠୁ ସାମ୍ନା ପଟ ଲମ୍ବ ଆମର 12 ଇଞ୍ଚ ରହିବା ଦରକାର। ମୁଁ ଏଠି 12 ଇଞ୍ଚରେ ଗୋଟେ ପଏଣ୍ଟ ଦେବି। ଯଦି ଆପଣ ଛୋଟ ସାଇଜ୍ ବ୍ଲାଉଜ୍ କାଟିବେ, 34 ସାଇଜ୍, 32 ସାଇଜ୍, 11 ଅଧା ରହିଲେ ବି ଚଳିବ। ଏଇଠି ଆମେ ଯେହେତୁ 36 ସାଇଜ୍, 38 ସାଇଜ୍, 40 ସାଇଜ୍ କାଟିବା, ଆମେ 12 ଇଞ୍ଚ ରହିବା ଦରକାର। ଏଇଠି ମୁଁ 12 ଇଞ୍ଚରେ ଗୋଟେ ପଏଣ୍ଟ ଦେଲି। ସେଇଠୁ ତଳକୁ ଆମେ ମାପି ନେବା ଭି ପଟି ପାଇଁ। ଦେଖନ୍ତୁ, ମୁଁ ପ୍ରଥମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଆର ସାଇଡ଼୍ରୁ ବି 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସିଧା କରି ଗୋଟେ ଗାର ଟାଣି ନେବା। ମୁଁ ଏଠି ଲେଖିଦେଉଛି, 4 ଇଞ୍ଚ ନେଲି ବି। ଲୁଜିଂ ପାଇଁ 2 ଇଞ୍ଚ, ଛାତି 4 ଭାଗରୁ ଗୋଟେ ଭାଗ 9 ଇଞ୍ଚ, କାଖମଡ଼ା ପାଇଁ 6 ଇଞ୍ଚ, ବେକର ଡିପ୍ ପାଇଁ 6 ଇଞ୍ଚ ଥିଲା, ହାଫ୍ ଇଞ୍ଚ ବଢ଼େଇକି 6 ଅଧେ, ବେକର ଫର୍ଚା ପାଇଁ 2.5 ଇଞ୍ଚ, ବେକ ପାଇଁ 2.5 ଇଞ୍ଚ, କାନ୍ଧ ପାଇଁ 5 ଅଧେ। ବର୍ତ୍ତମାନ ଆମେ ଭି ପଟିର ମାପ ନେବା। ଭି ପଟି ଆପଣ ଯଦି ବ୍ଲାଉଜରୁ ମାପ ନେଉଥିବେ, ଯେଉଁଟା ଆମର ଭି ପଟିର ଫ୍ରଣ୍ଟ ସାଇଡ଼୍ ରହୁଛି, ଯଦି 4 ଇଞ୍ଚ ରହୁଛି ଆପଣ 5 ଇଞ୍ଚ ନେବେ, ଯଦି 3 ଇଞ୍ଚ ଥିବ ଆପଣ 4 ଇଞ୍ଚ ନେବେ। ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଲି, ଡଟ୍ ଡଟ୍ ଦେଇ ତାର ମିଡ଼ିଲ୍ ପଏଣ୍ଟରେ ମିଶାଇ ନେଲି। ଗୋଟେ ସାଇଡ଼୍ ଭି ପଟି ଆମର ଟିକେ ଚଉଡ଼ା ରୁହେ, ଆଉ ଗୋଟେ ପଟ ସାଇଡ଼୍ ଟିକେ ଡାଉନ୍ ରୁହେ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୋର 5 ଇଞ୍ଚ ରହିଲା। ଏଇଠି ମୁଁ 1 ଇଞ୍ଚ ଉପରକୁ ନେଲି, 5 ଇଞ୍ଚ, ଗୋଟେ ସାଇଡ଼୍ 4 ଇଞ୍ଚ। କାଖ ମୋଡ଼ା ଗୋଲ ବୁଲେଇବା, 1 ଇଞ୍ଚରେ ସାମ୍ନା ପଟୁ ଚିହ୍ନ ଦେବା। କାଖ ମଡ଼ା ମାପି ନେବା, 6 ଇଞ୍ଚ ଅଛି, ତାର ମିଡ଼ିଲ୍ ପଏଣ୍ଟ 3 ଇଞ୍ଚ ବାହାରିଲା। 3 ଇଞ୍ଚ ଚିହ୍ନଟାରୁ ଆମେ ଡଟ୍ ଡଟ୍ ଦେଇ ଯେଉଁଟା ଆମର ଛାତିର ଫିଟିଂ ଚିହ୍ନ ରହୁଛି ମିଶାଇ ନେବା। ଦେଖନ୍ତୁ, ରାଉଣ୍ଡ ବୁଲେଇ ଦେବା ଧୀରେ ଧୀରେ। ଯେଉଁମାନେ ନୂଆ ବି ଶିଖୁଛନ୍ତି, ଆପଣ ପ୍ରଥମେ ପେପରରେ କଟିଂ କରନ୍ତୁ। ପେପରରେ କଟିଂ କରିସାରିଲା ପରେ ଆପଣ ସେଇ ପେପର ପକାଇକି କପଡ଼ା ଉପରେ କଟିଂ କରନ୍ତୁ। କାଖମଡ଼ା ପାଇଁ 1 ଇଞ୍ଚ ନେଇଥିଲେ, କଟୋରୀର ମାପ ନେବା। କଟୋରୀ ପାଇଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଆମେ ଯେଉଁ ସାଇଡ଼୍ରେ ଛାଡ଼ିଲେ ମାପି ନେବା, ଏଇଟା ଆମର 3 ଇଞ୍ଚ ରହିବା ଦରକାର। ଏଇଟା ସମାନ 3 ଇଞ୍ଚ ଅଛି। ଦେଖନ୍ତୁ, ଆମେ କଟୋରୀ ଟୋଟାଲ ମାପି ନେବା ଅଣ୍ଟା ଠାରୁ ଟେପ୍ ପକାଇକି 9 ଇଞ୍ଚ ଅଛି। 9 ଇଞ୍ଚଟାକୁ ଆମେ 3 ଫୋଲ୍ଡ କରିବା। 3 ଫୋଲ୍ଡ କରିସାରିଲା ପରେ ଆମର ଗୋଟେ ଫୋଲ୍ଡ 3 ଇଞ୍ଚ ବାହାରୁଛି। 3 ଇଞ୍ଚ ଆମେ ସାଇଡ଼କୁ ଛାଡ଼ିଦେବା, 2 ଭାଗ ଆମେ କଟୋରୀ ପାଇଁ ନେବା। ବେକ ସାଇଡ଼ରୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। କଟୋରୀ ପାଇଁ ଯେଉଁ 6 ଇଞ୍ଚ ନେଇଥିଲେ ସିଧା କରି ଗୋଟେ ଗାର ଟାଣି ନେବା। ବେକ ସାଇଡ଼ରୁ 1 ଇଞ୍ଚ ପାଖରେ ଗୋଟେ ଗାର ଟାଣି ନେବା ସିଧା କରି। କାଖମଡ଼ା ସାଇଡ଼ରୁ 2.5 ଇଞ୍ଚ ମାପି ନେବା। ଦେଖନ୍ତୁ, 2.5 ଇଞ୍ଚ ଛାଡ଼ିକି କଟୋରୀ ପାଇଁ ନେବା। ବେକର ରାଉଣ୍ଡ ବୁଲେଇ ଦେବା। ଆମର ଆରାମସେ କଟୋରୀର ମାପ ବାହାରିଗଲା। ଏବେ ମୁଁ ଡଟ୍ ଡଟ୍ ଦେଇ ମିଶାଇ ନେଉଛି। ଦେଖନ୍ତୁ, 1 ଇଞ୍ଚ ଯେଉଁଠି ଚିହ୍ନ ନେଇଥିଲି ମାପିକି ଦେଖାଇ ଦେଉଛି, ସେଇଠୁ ଡଟ୍ ଡଟ୍ ଦେଇ କଟୋରୀ ସେପ୍ରେ ମିଶାଇ ନେଉଛି। ଦେଖନ୍ତୁ, ଆମର ଆରାମସେ କଟୋରୀର ମାପ ବାହାରିଗଲାଣି। ଦେଖନ୍ତୁ, ଏଠି ଫ୍ରଣ୍ଟ ସାଇଡ଼୍ ମାର୍ଜିନ୍ ସରିଗଲାଣି। ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। କଟୋରୀ ପାଇଁ 6 ଇଞ୍ଚ ନେଇଥିଲି। କାଖ ମୋଡ଼ା ସାଇଡ଼୍ରୁ ଆମେ 2.5 ଇଞ୍ଚ ଛାଡ଼ିଥିଲେ, ମୁଁ ଏଠି ଲେଖିଦେଉଛି 2.5 ଇଞ୍ଚ। ବେକ ସାଇଡ଼୍ରୁ କଟୋରୀ ପାଖରୁ 1 ଇଞ୍ଚ। ଲମ୍ବର ମାପ ନେଇଥିଲେ, ବ୍ୟାକ୍ ସାଇଡ଼୍ ଲମ୍ବଠୁ ଫ୍ରଣ୍ଟ ସାଇଡ଼୍ ଲମ୍ବ 2 ଇଞ୍ଚ ବଢ଼େଇକି 17 ଇଞ୍ଚ। କାନ୍ଧ ମାପ 5.5 ଇଞ୍ଚ। କାଖମଡ଼ା ପାଇଁ 6 ଇଞ୍ଚ, ଛାତି ପାଇଁ 9 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ ଛାଡ଼ିଥିଲେ। ବେକ ଚିହ୍ନ ପାଇଁ 2.5 ଇଞ୍ଚ, ବେକର ଡିପ୍ ପାଇଁ 6 ଅଧେ। ବର୍ତ୍ତମାନ ଆମେ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଆମର କଟିଂ ସରିଗଲାଣି। ଆମେ ଏବେ କଟୋରୀର କଟିଂ କରିବା। ପ୍ରଥମେ ଆମେ ସମାନ କରି ମଝିରୁ କାଟି ନେବା, ମାପି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଅଛି 2 ଇଞ୍ଚ ଆଉ ଗୋଟେ ସାଇଡ଼୍ ଅଛି 2.5 ଇଞ୍ଚ। ଆମେ ଏବେ ଏଇଟାକୁ ବଡ଼ କରିକି କାଟିବା। ପ୍ରଥମେ ଆମେ କଟୋରୀର ଉପର ପଲାଟିକୁ କାଟିବା। ଦେଖନ୍ତୁ, ଏଠି ମୁଁ ଉପର ପଲ୍ଲାଟିକୁ ପକେଇକି ଡ୍ରାଫ୍ ବନେଇବି। ପ୍ରଥମେ ସମାନରେ ଡ୍ରାଫ୍ ବନେଇଦେଲେ ଆମେ ଏବେ ବଡ଼ କରିକି କାଟିବା। ଦେଖନ୍ତୁ, ସାଇଡ଼୍ରୁ ଗୋଟେ ସାଇଡ଼୍ରୁ ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯେଉଁ ଉପର ପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ନେବା, ନହେଲେ ହାଫ୍ ଇଞ୍ଚଠୁ ଗୋଟେ ସୁତ କମ୍ ନେଲେ ବି ଚଳିବ। ଏଠି ମୁଁ ହାଫ୍ ଇଞ୍ଚ ନେଲି। ଆଉ ଗୋଟେ ସାଇଡ଼୍ରୁ 1 ଇଞ୍ଚ ନେବା, ଯେଉଁଟା ଆମ ଉପର ସାଇଡ଼୍କି ରହୁଛି। ଦେଖନ୍ତୁ, ହାଫ୍ ଇଞ୍ଚ ନେବା। ଏହି ପଏଣ୍ଟ ଆମେ ଏବେ ସବୁ ମିଶାଇ ନେବା। ଦେଖନ୍ତୁ, ଉପର ପଟେ ଯେଉଁ ଚିହ୍ନ ନେଇଛେ ହାଫ୍ ଇଞ୍ଚରେ ଡଟ୍ ଡଟ୍ ଦେଇ ମିଶାଇ ନେବା, ଯେଉଁଠି 1 ଇଞ୍ଚ ନେଇଥିଲେ। ଦେଖନ୍ତୁ, ରାଉଣ୍ଡ ବୁଲେଇ ଦେବା। ଦେଖନ୍ତୁ, ଟୋଟାଲ କଟୋରୀ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟ କାଢ଼ିବା। ଦେଖନ୍ତୁ, କଟୋରୀ ଆମର 8.5 ଇଞ୍ଚ ବାହାରିଗଲା, 8 ଅଧେ। ଏଠି ମୁଁ ଲେଖି ନେଉଛି 8.5 ଇଞ୍ଚ। ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଟେପ୍ଟିକୁ ଦୁଇ ଫୋଲ୍ଡିଂ କରିବା। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଯେଉଁଠି ଆମେ ମିଡ଼ିଲ୍ ପଏଣ୍ଟର ଚିହ୍ନ ନେଲେ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦୁଇ ସାଇଡ଼୍ରୁ ହାଲକା ହାତରେ ଡଟ୍ ଡଟ୍ ଦେଇ ମିଡ଼ିଲ୍ ପଏଣ୍ଟ ଚିହ୍ନ ପାଖରେ ମିଶାଇ ନେବା। କଟୋରୀର ପାର୍ଟ 1 ମାର୍ଜିନ୍ ଆମର ସରିଗଲାଣି। ମୁଁ ଏବେ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ଏଠି ମୁଁ 1 ଇଞ୍ଚ ତଳକୁ ନେଇଥିଲି, ସାଇଡ଼୍ରୁ 1 ଇଞ୍ଚ, ଉପର ପଟ ସାଇଡ଼୍ରୁ 0.5 ଇଞ୍ଚ, 0.5 ଇଞ୍ଚ, 1 ଇଞ୍ଚ। କଟୋରୀ ଟୋଟାଲ୍ ଆମର ହେଇଗଲା 8.5 ଇଞ୍ଚ। ଏଠି ମୁଁ ଲେଖିଦେଉଛି କଟୋରୀ ପାର୍ଟ 1। କଟୋରୀ ପାର୍ଟ 1 ମାର୍ଜିନ୍ ସରିଗଲାଣି। ଚାଲନ୍ତୁ କଟିଂ ଶିଖିବା। ଆପଣ ଠିକ୍ ସେମ୍ ପ୍ରୋସେସ୍ରେ କାଟନ୍ତୁ, ବ୍ଲାଉଜ୍ ପୁରା ପରଫେକ୍ଟ ହେବ। କଟୋରୀ ପାର୍ଟ 2ଟିକୁ କାଟିବା। ପ୍ରଥମେ ଆମେ ଦେଖନ୍ତୁ ଲମ୍ବାରେ ମାପି ନେବା। ଲମ୍ବା ଅଛି 8.5 ଇଞ୍ଚ। ଆମେ 8.5 ଇଞ୍ଚରେ ଚିହ୍ନ ଦେବା। ଦୁଇ ସାଇଡ଼୍ରୁ ଗାର ଟାଣି ନେବା। ଦେଖନ୍ତୁ, 8.5 ଇଞ୍ଚ ଆମର ଲମ୍ବାରେ ହେଲା। କଟୋରୀ 2ଟା ମାପି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ 2 ଇଞ୍ଚ ଅଛି ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚ ଅଛି। ଯେଉଁ ପଟ ସାଇଡ଼୍ 2 ଇଞ୍ଚ ଅଛି ଆମେ ସେଟାକୁ 3 ଇଞ୍ଚ କରିବା। ଆଉ ଗୋଟେ ସାଇଡ଼୍ ଯେଉଁଟା 3 ଇଞ୍ଚ ଥିଲା ଆମେ ସେଟାକୁ 3.5 ଇଞ୍ଚ କରିବା। ମୁଁ ଏଠି ମାପି ଦେଉଛି, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆମେ 3 ଇଞ୍ଚ ନେଲେ ଆଉ ଗୋଟେ ସାଇଡ଼୍ ଆମେ 3.5 ଇଞ୍ଚ ନେବା, ଗୋଟେ ସାଇଡ଼୍ ଟିକେ ଅଧିକ ନେବା। କଟୋରୀ ଟୋଟାଲ୍ ମାପି ନେବା। ଟେପ୍ଟିକୁ ଦୁଇ ଫୋଲ୍ଡିଂ କରି ମିଡ଼ିଲ୍ ପଏଣ୍ଟ ବାହାର କରିନେବା। ଯେଉଁଠି ଆମେ ମିଡ଼ିଲ୍ ପଏଣ୍ଟ ଦେଲେ ସେଇଠୁ ଆମେ ତେର୍ଛା ଡଟ୍ ଡଟ୍ ଦେଇ ମିଶାଇ ନେବା, ଗାର ଟାଣି ନେବା। ଦେଖନ୍ତୁ, ଉପର ପଟ ସାଇଡ଼୍ରୁ ଆମେ ଡଟ୍ ଡଟ୍ ଦେଇ ମିଶାଇ ନେବା। ଗୋଟେ ସାଇଡ଼୍ ଆମେ 2 ସୂତ୍ରୁ ଡାଉନ୍ କରିକି ଆଉ ଗୋଟେ ସାଇଡ଼୍ ଆମେ ସମାନରେ ମିଶାଇବା। ଦେଖନ୍ତୁ, 2 ସୂତ୍ରୁ ଆପଣ ଅଧ ଇଞ୍ଚ ବି ଡାଉନ୍ କରିପାରିବେ। ମୁଁ ଏବେ ଆପଣଙ୍କୁ ମାପିକି ଦେଖାଇ ଦେଉଛି। ଗୋଟେ ସାଇଡ଼୍ ଆମର ଟିକେ ସରୁ ରୁହେ, ଗୋଟେ ସାଇଡ଼୍ ଚଉଡ଼ା ରୁହେ। ଗୋଟେ ସାଇଡ଼୍ 2.5 ଇଞ୍ଚ ହେଲା, ଏଇଠି ମୁଁ 2.5 ଇଞ୍ଚ ଲେଖୁଛି, ଆଉ ଗୋଟେ ସାଇଡ଼୍ 3 ଇଞ୍ଚ ହେଲା, 3 ଇଞ୍ଚ ଲେଖିନେଲି। ବର୍ତ୍ତମାନ ଆମେ ଟକ୍ସ ପାଇଁ ମାପ ନେବା। କଟୋରୀର ଯେଉଁଟା ଆମର ପାର୍ଟ 2 ରହୁଛି, ଷ୍ଟିଚିଂ ଟାଇମ୍ରେ ଆମର ଟକ୍ସ ଲାଗେ।
ପ୍ରଥମେ ମୁଁ ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ନେଲି, ସ୍କେଲରେ ଗୋଟେ ସିଧା କରି ଗାର ଟାଣି ନେଲି। ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଚିହ୍ନ ମିଶାଇ ନେବା ଟକ୍ସ ପାଇଁ। ଦେଖନ୍ତୁ, ଏଇଠି ମୁଁ ହାଫ୍ ହାଫ୍ ଇଞ୍ଚ ଚିହ୍ନ ମିଶାଇ ନେଲି। ସିଧାରେ ମୁଁ ନେଲି 2 ଇଞ୍ଚ, ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ନେଲି। ମୁଁ ଆପଣଙ୍କୁ ଲେଖିଦେଉଛି, 2 ଇଞ୍ଚରୁ ଆପଣ 2.5 ଇଞ୍ଚ ନେଇପାରିବେ। ଗୋଟେ ସାଇଡ଼୍ 0.5 ଇଞ୍ଚ, ଆଉ ଗୋଟେ ସାଇଡ଼୍ 0.5 ଇଞ୍ଚ। ବର୍ତ୍ତମାନ ଆମେ କଟିଂ କରିବା। କଟୋରୀ ପାର୍ଟ 1, ପାର୍ଟ 2 କଟିଂ ସରିଗଲାଣି। ବର୍ତ୍ତମାନ ମୁଁ କଟୋରୀ ପାର୍ଟ 2 ଲେଖିଦେଉଛି। ବର୍ତ୍ତମାନ ଆମେ ହାତର କଟିଂ କରିବା। ପ୍ରଥମେ ଆମେ ହାତର ଲମ୍ବା ଓ ମହୁରୀର ମାପ ଦେଖିଦେବା। ହାତର ଲମ୍ବା ଅଛି 4 ଇଞ୍ଚ, ହାତର ମହୁରୀ ଅଛି 12 ଇଞ୍ଚ। ଆମେ ଏଇ ହିସାବରେ କାଟିବା। ପ୍ରଥମେ ଆମେ ଦେଖିବା, ଯଦି କପଡ଼ା ଆମର ଅସାଇଜ୍ ଅଛି, ଆମେ ସିଧା କରି ଗାର ଟାଣି ନେବା। ଏଇଠି ପେପର ଅସାଇଜ୍ ଅଛି, ମୁଁ ସିଧା କରି ଗୋଟେ ଗାର ଟାଣି ନେଲି। ଉପର ପଟକୁ ମୁଁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବି ହେମିଂ ପାଇଁ, ଯେଉଁଟା ଆମର ହାତ ସିଲେଇ ହୁଏ। କିଛି ଦୂରରେ ଆଉ ଗୋଟେ ଚିହ୍ନ ଦେଲି, ଯେମିତି ଗାର ଆମର ପୁରା ସିଧା ହେବ। ହାତର ଲମ୍ବା ମାପି ନେବା। ଦେଖନ୍ତୁ, ଲମ୍ବା ଅଛି 4.5 ଇଞ୍ଚ, ହାଫ୍ ଇଞ୍ଚ ଏକ୍ସଟ୍ରା ଅଛି ସିଲେଇ ପାଇଁ। 2.5 ଇଞ୍ଚରେ ଗୋଟେ ଉପରକୁ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼୍ରେ ବି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। ହାତର ମହୁରୀର ମାପ ନେବା। ହାତ ମହୁରୀ ଥିଲା ଆମର 12 ଇଞ୍ଚ। 12 ଇଞ୍ଚର ଅଧା ଭାଗ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ହାତର ମୋଡ଼ା ମାପି ନେବା। ମୋଡ଼ା ଅଛି 7 ଇଞ୍ଚ। ଦେଖନ୍ତୁ, ଆମେ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆମେ ଦେଖନ୍ତୁ, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠୁ ଆମେ ହାତର ସେପ୍ ବୁଲେଇବା। ଏଇଠି ମୁଁ 1 ଇଞ୍ଚ ନେଇଥିଲି, ଲମ୍ବା 4.5 ଇଞ୍ଚ ନେଇଥିଲି, 4 ଇଞ୍ଚ ଥିଲା, 2.5 ଇଞ୍ଚ ନେଇଥିଲି ଉପରକୁ ଗୋଟେ ଚିହ୍ନ। ଏଇଠି 2.5 ଇଞ୍ଚ, ସେପଟ ସାଇଡ଼ରୁ ବି 2.5 ଇଞ୍ଚ। ହାତର ମହୁରୀ ଥିଲା 12 ଇଞ୍ଚ, ତାର ଅଧା ଭାଗ 6 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ। ବର୍ତ୍ତମାନ ଆମେ ଯେଉଁଠି 2.5 ଇଞ୍ଚରେ ଚିହ୍ନ ଦେଲେ, ଦେଖନ୍ତୁ, ସେଇଠୁ ଆମେ ଡଟ୍ ଡଟ୍ ଦେଇ ମିଶାଇ ନେବା। ଯେଉଁଠି ଆମେ 2.5 ଇଞ୍ଚରେ ଗୋଟେ ସିଧା କରି ଗାର ଟାଣିଥିଲେ, ମିଶାଇ ନେବା। ତେର୍ଛାରେ ଗାର ଟାଣି ନେବା। ଯେଉଁଠି ଆମେ ଡଟ୍ ଡଟ୍ ଦେଇଥିଲେ, ସବୁ ଗାର ଆମେ ମିଶାଇ ନେବା। ବର୍ତ୍ତମାନ ଆମେ ହାତର ସେପ୍ ଦେବା ପାଇଁ ଅଧ ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେବା। ମୁଁ ଏଠି ମାପିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଧ ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଲି। ସାମ୍ନା ପଟ ଆମେ ଯେତେବେଳେ କାଟିବା, ଆମେ ହାଫ୍ ଇଞ୍ଚ ଡାଉନରେ କାଟିବା, ଯେମିତି ଆମର ହାତର ସେପ୍ ଭଲ ରହିବ, କପଡ଼ା ଆଉ ଜମିକି ରହିବନି। ବର୍ତ୍ତମାନ କଟିଂ କରିବା। ସବୁ ପାର୍ଟ ଆମର କଟିଂ ସରିଗଲାଣି। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଆଶା କରେ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।